ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆପଡ଼ା ପରେ କେନ୍ଦୁଝର ଘଟଗାଁ ରେଞ୍ଜରେ ବାଘ ଆତଙ୍କ ଖେଳାଇଛି ମହାବଳ ବାଘ। ଅଟେଇ ସଂରକ୍ଷିତ ଜଙ୍ଗଲ ବଡ଼ଜାମପଶିରେ 4ଟି ମଇଁଷିକୁ ମାରିବା ସହ 2ଟି ମଇଁଷିକୁ ଘାଇଲା କଲା ମହାବଳ ବାଘ। ଭୟଭୀତ ଅଛନ୍ତି ଗ୍ରାମବାସୀ। ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ଅଭିଯୋଗ ଅନୁସାରେ ଶୁକ୍ରବାର ବଡ଼ଜାମପଶିର ରମେଶ ଚନ୍ଦ୍ର ବାରିକଙ୍କର 4ଟି ମଇଁଷି ଜଙ୍ଗଲକୁ ଯାଇଥିବା ବେଳେ ମହାବଳ ବାଘ ସେମାନଙ୍କୁ ମାରିଦେଇଛି। ଅନ୍ୟ 2ଟି ମଇଁଷିକୁ ଖଣ୍ଡିଆ ଖାବରା କରି ପକାଇଛି। ଅଭିଯୋଗ ପରେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରୁଛି।
ଆଜ୍ଞା, ଅଟେଇ ଜଙ୍ଗଲକୁ ପଳେଇ ଆସିଛି ଆଉ 4ଟା ମଇଁଷି ଆଜ୍ଞା ମାରିଦେଇଛି। ଆଉ ସେଟା ଆମେ ଆତଙ୍କରେ ରହିଛୁ। 2ଟା ଆଜ୍ଞା ଗାୟବ ହେଇଯାଇଛନ୍ତି ଆଉ ଘାଇଲା ହେଇଯାଇଛନ୍ତି 2ଟା।
19ଟି ମଇଁଷି ଆଜ୍ଞା ଆମର ରଖିଥିଲୁ, ସେ ଜଙ୍ଗଲକୁ ପଳେଇଗଲେ। 5ଟା ବେଳେ ପଳେଇଗଲେ। ସେ ରାତି 10ଟା 10:30 ବେଳକୁ ସେ ଦୌଡ଼ିକି ପଳେଇ ଆସିଲେ। ସେ ଭିତରୁ 2ଟା ମଇଁଷିକି ଖଣ୍ଡିଆ କରିଦେଇଛନ୍ତି, ଆଉ 4ଟି ଆମର ଆସିଲେନି।
4ଟା ମଇଁଷି ଏମିତି ସେଠି ବାଘ ଦ୍ୱାରା ହେଇଛି ବୋଲି ଚାରିଆଡ଼େ ପ୍ରଚାର ହେଲା। ସେଇ ଅନୁସାରେ ଆମେ ଯାଇଥିଲୁ। ଯାଇକି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲୁ, ଅନୁମାନ କରାହେଉଛି ଯେ ହୁଏତ ହେଇଥାଇପାରେ ବାଘ ଦ୍ୱାରା ତାର ଆଟାକ୍ ହେଇକି ମୃତ୍ୟୁବରଣ ହେଇଥାଇପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି।
ଏନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଫୋନ ଲାଇନରେ। ଅଭୟ, ପୁରା ଘଟଣା କଣ ଏବଂ ବନ ବିଭାଗ ବର୍ତ୍ତମାନ କେମିତି ସେ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ରଖିବ?
ଅଟେଇ ସଂରକ୍ଷିତ ଜଙ୍ଗଲ ଯୋଉ ଅଛି ଘଟଗାଁ ରେଞ୍ଜର, କିଛି ଦିନ ପୂର୍ବରୁ ଏଠାରେ ଯୋଉ ଟ୍ରାପ୍ କ୍ୟାମେରା ଲାଗିଥିଲା, ସେଥିରେ ଗୋଟେ ମହାବଳ ବାଘର ଚିତ୍ର ଆସିଥିଲା। ଏବଂ ସେ ଯୋଉ ମହାବଳ ବାଘ, ଯାହା କୁହାଯାଉଛି ଯେ ଗତ ଶୁକ୍ରବାର ରାତିରେ ସନ୍ଧ୍ୟାବେଳେ ବଡ଼ଜାମପଶି ଗାଁର ଯୋଉ ରମେଶ ଚନ୍ଦ୍ର ବାରିକ ଅଛନ୍ତି, ତାଙ୍କର 19ଟି ମଇଁଷି ସେଠାକୁ ଚାଲି ଯାଇଥିଲେ। ଯେତେବେଳେ ବର୍ଷା ହେଇଥିଲା ସେଦିନ ସେମାନେ ବଣକୁ ଚାଲି ଯାଇଥିଲେ, ଏମାନେ ତାଙ୍କୁ ଘୋଡ଼ାଇ ଆଣି ପାରିନଥିଲେ ଘରକୁ। ତ ସେଠାରେ ସେଦିନ 4ଟି ମଇଁଷିଙ୍କୁ ମହାବଳ ବାଘ ମାରି ଦେଇଥିଲା ଏବଂ ଅନ୍ୟ 2ଟିଙ୍କୁ ଘାଇଲା କରିଥିଲା। ତ ଘଟଣା ସମ୍ପର୍କରେ ଯେତେବେଳେ ଗତକାଲି ଜଣା ପଡ଼ିଥିଲା, ତ ଗତକାଲି ବନ ବିଭାଗ ସେଠାରେ ପହଞ୍ଚିଥିଲା ରମେଶ ଚନ୍ଦ୍ର ବାରିକଙ୍କ ଘରେ ଏବଂ ସେଠାରେ ତାଙ୍କ ସମ୍ପର୍କରେ ତଦନ୍ତ କରିଥିଲା ଏବଂ ଘଟଣାସ୍ଥଳକୁ ମଧ୍ୟ ବନ ବିଭାଗର ଟିମ୍ ଯାଇଥିଲା ଏବଂ ଯାହା ଦେଖିଥିଲା ଯେ ପ୍ରକୃତରେ 4ଟି ମଇଁଷି ସେଠାରେ ମରି ପଡ଼ିଥିଲେ ଏବଂ ଅନ୍ୟ 2ଟି ମଇଁଷିକୁ ବାଘ ଘାଇଲା କରିଥିଲା। ତାଙ୍କ ଘରକୁ ସେମାନେ ପଳେଇ ଆସିଥିଲେ ଏବଂ ଆଜି ଡିଏଫଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଯାହା ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଘଟଗାଁ ରେଞ୍ଜରଙ୍କର, ସେ ତାଙ୍କ କହିବା କଥା ଯେ ପ୍ରକୃତରେ ତଦନ୍ତ କରାଯାଉଛି। ଏଇ 4ଟି ଯୋଉ ମଇଁଷି ମରିଛନ୍ତି, ଯୋଉ ଘଞ୍ଚ ଜଙ୍ଗଲ ରହିଛି ଘଟଗାଁ ଯୋଉ ଅଟେଇ ସଂରକ୍ଷିତ ଜଙ୍ଗଲର ବଡ଼ଜାମପଶି ଗାଁ ନିକଟରେ, ତ ଏସବୁ 4ଟି ଯୋଉ ମଇଁଷିଙ୍କୁ ପ୍ରକୃତରେ ମହାବଳ ବାଘ ମାରିଛି କି ନାହିଁ ସେ ସମ୍ପର୍କରେ ବନ ବିଭାଗ ସବିଶେଷ ତଦନ୍ତ କରୁଛି ଏବଂ ପରେ ପ୍ରକୃତରେ ଜଣା ପଡିବ ଏଇ ଯୋଉ 4ଟି ମଣିଷ ମରିଛନ୍ତି, ମଇଁଷି ମରିଛନ୍ତି।
କିନ୍ତୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ସେଇ ବଡ଼ଜାମପଶି ଗାଁ ଲୋକେ କେମିତି ଅବସ୍ଥାରେ ଥିବେ, ସେମାନଙ୍କର ମାନସିକତା କଣ କେମିତି ଥିବ ବର୍ତ୍ତମାନ?
ଦେଖନ୍ତୁ, ସେମାନେ କହିବା କଥା ଯେ ଯଦିଓ ସେମାନେ ଅଟେଇ ସଂରକ୍ଷିତ ଜଙ୍ଗଲ ନିକଟରେ ଅଛନ୍ତି ତାଙ୍କ ଗାଁ ବଡ଼ଜାମପଶି, କେବେ ବି ଏଭଳି ପରିସ୍ଥିତି ଉପୁଜି ନଥିଲା ଯେ ଲୋକମାନଙ୍କ ଯୋଉ ବନ୍ୟଜନ୍ତୁ ତାକୁ ଜଙ୍ଗଲ ଭିତରେ କେହି ମାରିବା, ମହାବଳ ବାଘ ହଉ ଅନ୍ୟ କେହି ମାରିବା, କେବେ ବି ଏଭଳିଆ ଘଟଣା ଘଟିନଥିଲା। କିନ୍ତୁ ସେମାନେ ଜାଣିଥିଲେ ଯେ ପ୍ରକୃତରେ ଘଟଗାଁ ରେଞ୍ଜ ଅଟେଇ ଜଙ୍ଗଲ ରେ ଯୋଉ ଟ୍ରାପ୍ କ୍ୟାମେରା ଲାଗିଛି ସେଥିରେ ମହାବଳ ବାଘର ଚିତ୍ର ଆସିଛି। ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ପଡିଛନ୍ତି। ସେମାନେ କହିବା କଥା ଯେ ଏକ ସମୟରେ 4ଟି ମଇଁଷି ମାରିବା କୌଣସି ମହାବଳ ବାଘ, ଗୋଟିଏ ମହାବଳ ବାଘର କାମ ହେଇନଥାଇପାରେ, ହୁଏତ ଏକାଧିକ ମହାବଳ ବାଘ ଥାଇପାରନ୍ତି ଏବଂ ଅନ୍ୟ 2ଟି ମଧ୍ୟ ସେଇ ସମୟରେ ସେ ବାଘ ଯୋଉ ଘାଇଲା କରିଛି। ତ ନିଶ୍ଚିତ ସେମାନେ କହିବା କଥା ସେ ଏକାଧିକ ବାଘ ଅଛନ୍ତି ଏବଂ ସେମାନେ ନିଶ୍ଚିତ ରୂପେ ଅତ୍ୟନ୍ତ ସେମାନେ ଭୟଭୀତ ହୋଇପଡିଛନ୍ତି।
ବାଘ ଏବଂ ବାଘଙ୍କ ଗତିବିଧି ନେଇକି ବନ ବିଭାଗ କଣ ଟ୍ରାପ୍ କ୍ୟାମେରା ଲଗେଇବାର ଯୋଜନା କରୁଛି କି?
ଦେଖନ୍ତୁ, ଏଠାରେ ଯାହା କହିବା କଥା ବନ ବିଭାଗର ପାଖାପାଖି 50ଟି ଟ୍ରାପ୍ କ୍ୟାମେରା ଲାଗି ସାରିଛି ଏବଂ ଗତ ମାସେ 2 ମାସ ହେଲା 50ଟି ଟ୍ରାପ୍ କ୍ୟାମେରା ଲାଗିଛି ଏବଂ ସେଇ ଟ୍ରାପ୍ କ୍ୟାମେରାରେ ହିଁ ମହାବଳ ବାଘର ଚିତ୍ର ଆସିଥିଲା ଏବଂ ତାପରେ ହିଁ ଜଣା ପଡିଥିଲା ଯେ ଏହି ଅଞ୍ଚଳରେ ମହାବଳ ବାଘ ଚଳପ୍ରଚଳ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ତାର ଗତିବିଧି ଚଳପ୍ରଚଳ ସେ କୋଉଠି କରୁଛି ସେ ସମ୍ପର୍କରେ କୌଣସି ଖବର ଆସିନଥିଲା। କିନ୍ତୁ ଯେହେତୁ ଶୁକ୍ରବାର ଯୋଉ 4ଟି ମଇଁଷି ମାରିଛି ବୋଲି ଯାହା କୁହାଯାଉଛି ମହାବଳ ବାଘ, ତ ଏହାପରେ ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି, ଅତ୍ୟନ୍ତ ସେମାନେ ଦୁଃଖରେ କାଳ କାଟୁଛନ୍ତି। ସନ୍ଧ୍ୟା ହେଲେ ସେମାନେ ବାହାରକୁ ବାହାରି ପାରୁନାହାନ୍ତି ଏବଂ ସେ ଅଞ୍ଚଳରେ କେହି ମଧ୍ୟ ଜଙ୍ଗଲ ମଧ୍ୟକୁ ଯାଉନଥିବା ଲୋକମାନେ ପ୍ରକାଶ କରିଛନ୍ତି। ତ ଏ ସମ୍ପର୍କରେ ବନ ବିଭାଗ ତଦନ୍ତ କରୁଛି ପ୍ରକୃତରେ 4ଟି ମଇଁଷିକି ମହାବଳ ବାଘ ମାରିଛି କି ନାହିଁ, ତ ପରବର୍ତ୍ତୀ ପଦକ୍ଷେପ ଏହାପରେ ଗ୍ରହଣ କରାଯିବ ବୋଲି ଯାହା ବନ ବିଭାଗର ଯୋଉ ରେଞ୍ଜର ଅଛନ୍ତି, ଘଟଗାଁ ରେଞ୍ଜର, ସେ ପ୍ରକାଶ କରିଥିଲେ।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବନ ବିଭାଗ ଚେଷ୍ଟା ଜାରି ରଖିଛି କି ଗୋଟିଏ ମହାବଳ ବାଘରେ କାମ ନା ଅନ୍ୟ କିଛି ବାଘ ବି ଅଛନ୍ତି ଅଟେଇ ସଂରକ୍ଷିତ ଜଙ୍ଗଲରେ, କିନ୍ତୁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ସହରରେ ହାତୀପଲ। ବିଳମ୍ବିତ ରାତିରେ ଝାରସୁଗୁଡ଼ା ସହରରେ ଦେଖିବାକୁ ମିଳିଛି ହାତୀପଲ। ରାତି ପ୍ରାୟ 1 ବେଳେ ହାତୀପଲ ଝାରସୁଗୁଡ଼ା ସହରର ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କରିଥିଲେ। ପରେ ମଙ୍ଗଳ ବଜାର ପଟେ ହାତୀପଲଙ୍କୁ ଦେଖିବାକୁ ମିଳିଥିଲା। ହାତୀପଲ ଦେଖି ଝାରସୁଗୁଡ଼ା ସହରରେ ଆତଙ୍କ ଖେଳିଯାଇଛି। ଝାରସୁଗୁଡ଼ା ପୋଲିସ ଅଧିକାରୀ ତଥା ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ସୂଚନା ଦେବା ପରେ ହାତୀପଲକୁ ଘୋଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ। ବର୍ତ୍ତମାନ ହାତୀପଲ ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ଏକ ଜଳାଶୟରେ ରହିଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଗତ 3 ଦିନ ହେଲାଣି ଏହି ହାତୀପଲ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଜଙ୍ଗଲ ଦେଇ ବଡ଼ଜୋବ, ରାଜପୁର ଏବଂ ବ୍ରଜରାଜନଗର ଗାନ୍ଧୀ ଛକ ଦେଇ ଇବ୍ ନଦୀ ପାରି ହୋଇ ଜମେରା ନିକଟ ଜଙ୍ଗଲରେ ପହଞ୍ଚିଥିଲା। ବନ ବିଭାଗ ଏଲିଫାଣ୍ଟ ଟ୍ରାକ୍ର ଟିମ୍ ଏବଂ ପାରା ପ୍ରୋଟେକ୍ସନ ସ୍କ୍ୱାଡ୍, ପୋଲିସ ବିଭାଗ ଜଗି ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି।
11ଟା 12ଟା, ଛୁଆ ପିଲା ଧରିକି ସମସ୍ତେ। ଏଇଟା ରାତିରେ ମାନେ ଆଇଲେ ସେ ଲାଇନ୍ ଫାଇନ୍ ଦେଇକିରି ପହଁରି ପଥର ସବୁ ଦେଇକିରି କହନ ଗାଁ ଧରିକିରି ଆଇଛନ୍। ଏଇଟା ଆମର ଭାଇପାଲି ଜଙ୍ଗଲେ ଆଜ୍ଞା। ଡର ତ ଲାଗ୍ବା ସମସ୍ତଙ୍କୁ, ଯେନ୍ତା ହେଲେ ହାତୀ ଗୋଟିଏ। ଆଗରୁ ତ ଫ୍ୟାକ୍ଟ୍ରି ନେବାର ଆଗରୁ ଆଉଥିଲେ ଧାନ ଧାନ ଥିଲା ବେଲେ, ଏବେ ତ ଫ୍ୟାକ୍ଟ୍ରି ହେଲା ବାଦ ଏଇଟା ଆଇଛନ୍ ଆଜିକାଲି।
ଜମୁଆପାଲି ଗ୍ରାମ୍ୟ ଜଙ୍ଗଲରେ ସେମାନେ ସକାଳେ ଥିଲେ ଆଉ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ରହିଯାଇଛନ୍। ତାରପରେ ସନ୍ଧ୍ୟାରେ ସେମାନେ ଧୀରେ ଧୀରେ ମୁଭ୍ କରିଛନ୍। ତାପରେ ରାତିରେ ଝାରସୁଗୁଡ଼ା ଟାଉନ୍ ଆସିଯାଇଛନ୍। Para protection squad, elephant squad ସମସ୍ତେ ମିଶିକିରା ଟ୍ରାକିଂ କରାହେଉଛି। ସେମାନଙ୍କର ଗତିବିଧି ପୁରା ନିରୀକ୍ଷଣ କରାଯାଉଛି।
ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ପଲେଇ। କୁଆଖାଇ ନଦୀପଠା ବାଙ୍କୁଆଳ ଗାଁ ମୁଣ୍ଡରେ ଜିତେନ୍ଦ୍ରକୁ ଜଖମ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଜିତେନ୍ଦ୍ରର ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ଭୁବନେଶ୍ୱରରେ ରହି ବିଭିନ୍ନ ସ୍ଥାନରେ ରହି ଆସିଥିଲେ ଭୁବନେଶ୍ୱରରେ ଏବଂ ଜିତେନ୍ଦ୍ର ଜଣେ ପେସାଦାର ଅପରାଧୀ। ରାଜଧାନୀର ବିଭିନ୍ନ ଥାନାରେ ତାଙ୍କ ନାମରେ 50ରୁ ଅଧିକ ମାମଲା ଅଛି। ବିଶେଷ କରି ଲୁଟ୍, ଛିନତାଇ, ଡକାୟତି ଏବଂ ବୋମାମାଡ଼ କରିବା ଭଳି ସଙ୍ଗୀନ ଅପରାଧ ଜିତେନ୍ଦ୍ର ନାଁରେ ଅଛି। ଗତ କିଛି ଦିନ ତଳେ ୟୁନିଟ୍ 4 ଅଞ୍ଚଳରେ ଥିବା ଗୋଟିଏ ସୁନା ଦୋକାନରେ ବୋମା ଫିଙ୍ଗି ଛୁ ମାରିଥିଲା। ତେବେ ଘଟଣାରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଥିବା ବେଳେ ଜିତେନ୍ଦ୍ରକୁ ଚିହ୍ନଟ କରିଥିଲା ପୋଲିସ। ପୋଲିସ ଜାଣିବାକୁ ପାଇଥିଲା ଯେ ଜିତେନ୍ଦ୍ର ଶନିବାର ରାତିରେ ନିଆଳିରୁ ଭୁବନେଶ୍ୱର କାର ଯୋଗେ ଆସିବ। ତେଣୁ ପୋଲିସ ଆଗୁଆ ସେଠାରେ ଛକି ବସିଥିଲା। ବାଙ୍କୁଆଳ ନଦୀପଠାରେ ଜିତେନ୍ଦ୍ର ଆସୁଥିବା ସମୟରେ ପୋଲିସ ତାକୁ ଧରିବାକୁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି ପ୍ରଥମେ ଜିତେନ୍ଦ୍ର ଗୁଳି ଚଳାଇଥିଲା, ପରେ ପାଲଟା ଜବାବ ଦେଇଥିଲା ପୋଲିସ। ଫଳରେ ପୋଲିସ ଗୁଳି ଜିତେନ୍ଦ୍ର ଗୋଡ଼ରେ ବାଜିବା ପରେ ସେ ପଡ଼ିଯାଇଥିଲା। ପରେ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଆହତ ଜିତେନ୍ଦ୍ରକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ପଠାଯାଇଛି।
ଇଣ୍ଟରସେପ୍ଟ କଲା ପରେ ସେ ଯେବେ ସକ୍ଷମ ହେଇପାରିଲେନି, ତାକୁ ଚେସ୍ କରିଛନ୍ତି। ଚେସ୍ କରିକି ବାଙ୍କୁଆଳ ପାଖରେ ଯାଇକି ସେ ଦେଖିଲେ, ସର୍ଚ୍ଚ କରିକି ତ ସେଠି ତାଙ୍କର ଗାଡ଼ି ସେଠି ଛିଡ଼ା ହେଇଥିଲା। ଆଉ ଯେବେ ସେ ତାକୁ ବାହାର ଆସିବାକୁ କହିଲେ, ତାଙ୍କର ଆଇଡେଣ୍ଟିଟି ଦେଲେ, ତ କିଛି ରେସ୍ପନ୍ସ ଆସିଲା ନାହିଁ और ଜିତୁ ପଲେଇ ଆମର ପୋଲିସ ଟିମ୍ ଉପରେ ଫାୟାରିଂ କରିଛି। ତା ସାଇଡ଼ରୁ 3 ରାଉଣ୍ଡ ଗୁଳି ଫାୟାର ହେଇଛି। ଆଉ ନିଜ ଜୀବନ ରକ୍ଷା ପାଇଁ ପୋଲିସ ଟିମ୍ ମଧ୍ୟ ରିଟାଲିଏସନରେ କଣ୍ଟ୍ରୋଲ ଫାୟାର କରିଛି। ଆଉ ସେ କଣ୍ଟ୍ରୋଲ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି ଆଉ ରାତାରାତି ତାକୁ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ନିଆହେଇଛି। ଆଉ ତାର ଟ୍ରିଟମେଣ୍ଟ କଲା ପରେ ତାକୁ ବର୍ତ୍ତମାନ SCB ମେଡ଼ିକାଲକୁ ନିଆହେଇଛି। ତାଙ୍କ ଉପରେ ବଡ଼ଗଡ଼ ପୋଲିସ ଷ୍ଟେସନରେ ଗୋଟେ 307 ମାମଲା ରୁଜୁ କରାହେଇଛି। ଯାହା ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଛି, ଜିତୁ ପଲେଇ ଉପରେ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିଛୁ ତା ଉପରେ 35 କେସେସ୍ ଅନୁଗୁଳ, କଟକ ସଦର, ଶହୀଦନଗର, ବଡ଼ଗଡ଼ PS, Kharabela ନଗର और ଖୋର୍ଦ୍ଧା, ଅନ୍ୟ ଅନ୍ୟ ଜିଲ୍ଲାରେ ସବୁ ଜାଗାରେ ତାର ଆକ୍ଟିଭିଟି ଅଛି। ଇଏ ଭେହିକଲ ଥେଫ୍ଟ, ଡକାୟତି, ଆଟେମ୍ପ୍ଟ ଟୁ ମର୍ଡର, ସୁପାରୀ, ରବରି, ବମ୍ବିଂ, ଇଏ ସବୁ ପ୍ରକାରର NDPS cases, ସବୁ ପ୍ରକାରର କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିଛୁ କି ଇଏ ଅଲରେଡ଼ି କଟକ ସଦରର ଗୋଟେ ରବରି କେସ୍, ବଡ଼ଗଡ଼ PSରେ ଗୋଟେ ଡକାୟତି ୱାରେଣ୍ଟ ଅଛି ତା ପାଖରେ, ତା ଉପରେ, ଆଉ ଖାରବେଳ ନଗରର ଦୁଇଟା କେସେସରେ